ଆପଣ ଯେତେବେଳେ ହିଟ୍ ହେଇ ହେଇ ଯାଉଥିଲେ, ଆପଣ ସେତେବେଳେ କିଛି ଈର୍ଷାର ଶିକାର ହେଇଛନ୍ତି କି କିଛି କଳାକାରଙ୍କର?
ମତେ ତ ସାମ୍ନାରେ କେହି ସେମିତି କହିନାହାନ୍ତି।
ହଁ, କେହି କିଛି ଷଡ଼ଯନ୍ତ୍ର କରିଛନ୍ତି କି ଯୋଉଥିରେ ଆପଣ ଫସିଛନ୍ତି?
ତା କଥା ଶୁଣିକି ଭାଇ କାହାକୁ ଦୋଷାରୋପ କରିବାଟା ଠିକ ନୁହଁ। କିନ୍ତୁ ସାମ୍ନାରେ ଯୋଉମାନେ ମୋ ସାଙ୍ଗରେ କଥା ହେଇଛନ୍ତି, ବହୁତ ଭଲ।
ଭଲରେ କଥା ହେଇଛନ୍ତି। ଅନୁଭବଙ୍କ ସହିତ ହଠାତ୍ ଗୋଟେ ଫଟୋ ଆସିଲା ମଝିରେ ଆଉ ଆଲୋଚନା ହେଲା ସିନେମା ହବ। ଆଉ ମୁଁ ବାରମ୍ବାର ଅନୁଭବକୁ କଲ୍ ବି କଲି, ସେ ବି ଗୋଟେ ଗ୍ରୀନ ସିଗ୍ନାଲ ଦଉଥିଲେ, ମାନସ ବାବୁ, ହଁ, ଏମିତି କିଛି ହେଇପାରେ। ଆପଣ ଅନୁଭବଙ୍କ ସହିତ ସିନେମା କଲେନି କି?
ଆରମ୍ଭ ହେଇନି, ରାବଣ ଆରମ୍ଭ ହେଇନି। ଭାଇଙ୍କ ଛକି ଶୂନ ଚାଲିଛି ଏବେ। ତା ଭିତରେ ପୁଣି ମୋ ବଜରଙ୍ଗୀର ରିହର୍ସାଲ ଥିଲା। ସବୁଆଡେ ଟାଇଟ୍ ସେଡ୍ୟୁଲ ଭିତରେ ହେଇନି। ହବ ନିହାତି।
ହେଇପାରେ, ଅନୁଭବଙ୍କ ସହିତ ଆପଣ ଆସିବେ।
ଭାଇଙ୍କ ସାଙ୍ଗରେ କାମ କରିବା ମୋର ଗୋଟେ ଡ୍ରିମ୍।
ଡ୍ରିମ୍, ଅନୁଭବଙ୍କ ସହିତ କାମ କରିବା। କେତେବେଳେ ଇଚ୍ଛା ହୁଏ ଯେ ଆପଣ ତ ଯାତ୍ରା ଇଣ୍ଡଷ୍ଟ୍ରିର ବହୁତ ବଡ଼ ଷ୍ଟାର, ଅନୁଭବ-ବାବୁସାନ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ଷ୍ଟାର, ବାବୁସାନଙ୍କ ସହିତ ଗୋଟେ କେମିଷ୍ଟ୍ରି କରୁଥିବେ?
କରିଛି ବାବୁ।
କରିଛନ୍ତି?
ହଁ, ବାବୁ।
ଆଗରୁ କରିଛନ୍ତି?
ହଁ, ବିଦ୍ୟାରାଣ ଫିଲ୍ମରେ କରିଛି ଗୋଟେ ଛୋଟିଆ କାମ।
ଛୋଟିଆ, ମୋର ମନେ ଅଛି। କିନ୍ତୁ ଏବେ ଯେତେବେଳେ ପୀୟୂଷ ଏତେ ବଡ଼ ଷ୍ଟାର ହେଲେଣି, ସେଇ ସମୟରେ କିଛି କମ୍ପାରେବଲ ଆସିବ ନା ଆପଣ ସିନେମାରେ ଯଦି ବାବୁ ସହିତ ରୋଲ ଦିଆଯାଏ କରିବେ?
ହଁ, କରିବିନି କାହିଁକି?
ନିଶ୍ଚିତ କରିବେ।
ହଁ, ଦେଖନ୍ତୁ, ସିନେମା ହଉ କି ଯାତ୍ରା ହଉ, ସବୁ ହଉଛି କଳା। ଗୋଟେ କଳା ଜଗତର ପାର୍ଟ। ଆଉ ବାବୁ ହଉ କି ଆମର ଅନୁଭବ ଭାଇ ହୁଅନ୍ତୁ, ସେମାନେ ହଉଛନ୍ତି କଳାକାର, ଆମ ଭାଇ। ତ ଆମେ ଯଦି ଭାଇ ଭାଇ ଭିତରେ ହାତ ଧରା ଧରି ନ ହେଇକି ଗୋଡ ଟଣା ଟଣି ହବୁ, କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ତେଣୁ ଯିଏ ବି ଡାକିଲେ ସିନେମା କରିବି, କାହିଁ କରିବିନି?
କିନ୍ତୁ ତଥାପି ଆପଣଙ୍କୁ ଲାଗେନି କି ପୀୟୂଷ ବାବୁ, ଯୋଉ ସିନେମା ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରି ଆପଣଙ୍କ ଟ୍ୟାଲେଣ୍ଟକୁ ଜାଣିପାରିଲାନି, ଯାତ୍ରା ଇଣ୍ଡଷ୍ଟ୍ରି ଆପଣଙ୍କୁ ଉପରକୁ ଉଠେଇଲା, ପୁଣି ଆପଣ ଫେରିକିରି ସେଠିକି ଦେଖିବେ?
ନା, ଫେରିବିନି। ମାନେ ଯାତ୍ରା ଛାଡି ଦେଇକି ଆସି କାମ କରିବିନି କେବେ। ଯାତ୍ରା ହଉଛି ମୁଖ୍ୟ।
ମୁଖ୍ୟ।
ତା ସାଙ୍ଗରେ ସିନେମା ବି କରିବି, କରିବିନି କାହିଁକି?
ହଁ, ପୀୟୂଷ ବାବୁ, ଏ କଥା ଆପଣ କେବେ ଭାବନ୍ତି କି, ସତ କହିବେ, ଯେ ଯାତ୍ରାରେ ହଜାର ହଜାର ଲୋକ, ଏତେ ବିଜନେସ୍ ହଉଛି, ଆଉ ଓଡ଼ିଆ ସିନେମାରେ ସେତିକି ବିଜନେସ୍ ହଉଛି ନା ହଉନି, ତାକୁ ନେଇକିରି ଆପଣଙ୍କ ମତାମତଟା କ'ଣ?
ଓଡ଼ିଆ ଯାତ୍ରା ହଉଛି ଗୋଟେ ଗୁପଚୁପ ଗାଡି। ଆଉ ଓଡ଼ିଆ ସିନେମା ହଉଛି ବ୍ରାଣ୍ଡେଡ ସୋରୁମ। ଆପଣଙ୍କ ଘର ପାଖରେ ଯେତେବେଳେ ସନ୍ଧ୍ୟାବେଳେ ଯାଇ ଗୁପଚୁପ ଗାଡି ଲଗେଇକି ସେ ଯୋଉ ହାଣ୍ଡିଟାକୁ ଠକ୍ ଠକ୍ କରିଦେଲେ, ଆପଣ ଆପେ ପଳେଇ ଆସିବେ ଖାଇବା ପାଇଁ। ଗୋଟେ ପାର୍ଟି ଲାଗେ ଯେ ହଁ, ଖାଇଦବା ଆଜି ଗୋଟେ।
ଏତେ ଭଲ କମ୍ପାରିଜନ କେହି କରିନଥିଲେ, କୁହନ୍ତୁ, ମଜା ଲାଗୁଛି।
କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ହଉଛି ସୋରୁମ। ଆପଣ ସିନେମା ହଲର ସଂଖ୍ୟା ବହୁତ କମ। ଆମେ ଯାତ୍ରା ନେଇକି ପୁରା ଗାଁରେ ପକଉଛୁ, ତାଙ୍କର କାହାର ବାରି ପଟେ କି 2-4 କିଲୋମିଟର ଭିତରେ ଗାଁ ଲୋକ ଆରାମସେ ଚାଲିକି ଆସିବେ, ବାଦାମ ଖାଇବେ, ଯାତ୍ରା ଦେଖିବେ, ସେ ଯୋଉ ଖୁସି। କିନ୍ତୁ ସିନେମା ହଲର ସଂଖ୍ୟା କମ। ଗାଁରୁ ଗାଡି କରିକି ଆସିବା, ଟିକେଟ କରିବା, ଦେଖିବା, ପୁଣି ଫେରିକି ଯିବା, ଇଏ ଗୋଟେ ବହୁତ ମାନେ ଲେନ୍ଦି ପ୍ରୋଜେକ୍ଟ।
ହଁ, କିନ୍ତୁ ଆପଣଙ୍କୁ ଲାଗେ କି ଯେ ଏଇ ସିନେମାଟି ର ପ୍ରମୋସନ, ଏ ଗୁପଚୁପ ଠେଲାର ପ୍ରମୋସନ ପାଇଁ ହେଲେ ଲୋକ କିଛି ଯିବେ, ଲାଗେ କି?
ପ୍ରମାଣିତ ହେଇସାରିଛି। ମନୋଜ ମିଶ୍ର କରିସାରିଛନ୍ତି।
କରିସାରିଛନ୍ତି, ପ୍ରମାଣିତ ହେଇସାରିଛି।
ଯେତେବେଳେ ମନୋଜ ଭାଇ ଫାଷ୍ଟ ଫାଷ୍ଟ ଏମିତି ସବୁ କହିଲେ, ମତେ ବି ଖରାପ ଲାଗିଲା ଯେ ଭାଇ ଏମିତି କଣ କହୁଛନ୍ତି, ଆମ ଇଣ୍ଡଷ୍ଟ୍ରି ଲୋକ ହେଇକି ଇଣ୍ଡଷ୍ଟ୍ରିକୁ ଏମିତି କହୁଛନ୍ତି। କିନ୍ତୁ ତାଙ୍କ କାମ କଲା ପରେ ମୁଁ ଅନୁଭବ କଲି ଯେ ନା, his right. Cinema ନେଇ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର।
ହୁଁ ହୁଁ ହୁଁ
ଆପଣ ତ ପ୍ରଡକ୍ଟ କରୁଛନ୍ତି ବିକିବା ପାଇଁ।
ରାଇଟ୍ ରାଇଟ୍
ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇ ପାଇଲେ, ତାହେଲେ ସେ ପ୍ରଡକ୍ଟ କରି କିଛି ଲାଭ ନାହିଁ।
ଆବସଲ୍ୟୁଟଲି ରାଇଟ୍, ଆକ୍ଚୁଆଲି ପୁରା ସତ କଥା କହୁଛନ୍ତି।
ଆମେ ଯାତ୍ରା ତିଆରି କରୁଛୁ, ଯାତ୍ରା ନେଇ ଲୋକଙ୍କ ପାଖରେ ପହଞ୍ଚଉଛୁ।
ହଁ ହଁ
ହଁ, କାହାର ପଇସା ବେଶୀ ଥାଇପାରେ, କୋଉ ଯାତ୍ରା ପାର୍ଟିର ପଇସା ବେଶୀ ଥାଇପାରେ, କାହାର କମ ଥାଇପାରେ, କାହାର ଟିକେଟ ବେଶୀ ଥାଇପାରେ, ଟିକେଟ କମ ଥାଇପାରେ, ସେଟା ପର କଥା। କିନ୍ତୁ ଆମେ ନେଇ ତାଙ୍କ ପାଖରେ ପହଞ୍ଚଉଛୁ।
ହୁଁ ହୁଁ
ସେ ଦୃଷ୍ଟିରୁ କମ୍ପାରିଜନ କଲେ ହଲର ସଂଖ୍ୟା କମ। ହଲରେ ଆପଣ 200 ଟଙ୍କା ଟିକେଟ କରିବେ, କିନ୍ତୁ ଗାଡି କରିକି ଆସିବେ 500 ଟଙ୍କା।
ହଁ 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 ହଁ, ପୀୟୂଷ ବାବୁ, ଗୋଟେ ଭଲ କନସେପ୍ଟ ଆପଣ ଦେବା ପାଇଁ ଚେଷ୍ଟା କରିଛନ୍ତି।
ଏକା ହେଇଯାଉନି କି ସବୁ?
ମତେ ଲାଗୁଛି ଏଇ କନସେପ୍ଟକୁ ମୁଁ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନଙ୍କ ସହିତ କଥା ହେବି, ମୁଁ ସେୟାର କରିବି। ଏଇ ଗୁପଚୁପ ଠେଲା ଆଉ ବ୍ରାଣ୍ଡେଡ ସୋରୁମ୍ ମତେ ଆଜି ବହୁତ ଆଟ୍ରାକ୍ଟ କରିଛି ଆପଣଙ୍କ ଏଇ ହ୍ୟୁମରରେ। ପୀୟୂଷ ବାବୁ, ମୁଁ ଆପଣଙ୍କୁ କେବେ ଚିହ୍ନିଲି ମୁଁ କହିଦେଉଛି। ଏ ଯୋଉ ଅଧା ରାତିର ସାଥିରେ ଆପଣ ମାଙ୍କୁ ଗାଳି ଦଉଛନ୍ତି ଆଉ ଚେୟାର ଉଡୁଛି, ଟିକେ ସେଥିରୁ କିଛି ଡାଇଲଗ କହିଦେବେ କି ଆଜି? ମୁଁ ବହୁତ ଖୁସି ହେବି।
ମନେ ନାହିଁ, କିନ୍ତୁ ବାସ୍ ଏତିକି ଛୋଟିଆ ଡାଇଲଗଟା ଅଛି।
ଯୋଉ ଗୋଟେ ପୁରା ହୋହା ହେଇକିରି ପୁରା ସିନ୍ ଚେଞ୍ଜ ହେଇଯିବ, ମୁଁ ୟୁଟ୍ୟୁବରେ ଦେଖିଛି ସେ। ହଁ, କଣ ଥିଲା ସେଟା?
ମାକୁ ଯେତେବେଳେ କ୍ଷମା ମାଗୁଛି, ମା ଥରେ ମୁହଁ ଉଠା, ଦେଖ ମୁଁ କିଏ, ତୋ ଆଗରେ ମୁଁ ବସିଛି, ତ କୃଷ୍ଣ ବସିଛି, ଚାଲ ଘରକୁ ଯିବା ଚାଲ। ହେଲେ ଆଜି ତତେ ମୁଁ ସେମିତି ନେଇକି ଯିବିନି, ପିଲାଦିନେ ତୁ ମତେ ଯେମିତି ତୋ କାନ୍ଧରେ ବସେଇ ବୁଲଉଥିଲୁ, ଆଜି ତ କୃଷ୍ଣା ତତେ ସେମିତି ତା କାନ୍ଧରେ ନେଇ ତା ଘରକୁ ଯିବ, ଚାଲ ମା।
ବହୁତ ସୁନ୍ଦର ଡାଇଲଗ ଯାତ୍ରାରେ ଲାଗୁଛି। ପୀୟୂଷ ବାବୁ, ମତେ ଆପଣ କେବେ ଯାତ୍ରା ଦେଖିବେ କହିଲେ? ଆପଣ ଯାତ୍ରା କରୁଥିବେ, ମୁଁ ଆଗରେ ବସିଥିବି।
ଆପଣ ଏଇ ଖଣ୍ଡଗିରିରେ ଦେଖିବେ। ଖାଲି ଆପଣ ଆପଣଙ୍କ ଭଳି ଯୋଉ ସବୁ ଅଛନ୍ତି ଏଜୁକେଟେଡ ଲୋକ, ବହୁତ ବଡ ବଡ ଲୋକମାନେ।
ନା ମ, ବଡ ଲୋକ ନୁହଁ, ହଁ, ପାଠ ସାଠ ଟିକେ ପଢିଛୁ।
ନା, ଆପଣ ମିଡିଆରେ ଅଛନ୍ତି ନା, ଆପଣ ଟିକେ ଭିଡ ଭିତରେ କମ୍ଫର୍ଟେବଲ ହେଇପାରନ୍ତିନି।
ହଁ, ନାଇଁ, ଆମେ ଆରାମରେ କମ୍ଫର୍ଟେବଲ। ମୁଁ ଖଣ୍ଡଗିରିରେ ଆପଣଙ୍କ ଯାତ୍ରା ଦେଖିବି, ଆପଣ ଡାକିବେ ତ, ଗୋଟେ କଲ୍ ଟେ ମାରିଲେ ମୁଁ ଟିକେଟ କରିକି
ଭାଇ, ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ନିହାତି ଡାକିବି, ଆପଣ ନିହାତି ଆସିବେ।
ହଁ, କେବେ ଯାତ୍ରା?
ଜାନୁଆରୀ 27ରେ।
27ରେ ଆସିବ। ତାହେଲେ ଜାନୁଆରୀ 27ରେ ଗୋଟେ ଫଟୋ ତାହେଲେ ଟିଭିରେ ଆଉ ସୋସିଆଲ ମିଡିଆରେ ଯିବ ଯେ ମୁଁ ଆପଣଙ୍କ ସହିତ ଯାତ୍ରା ଦେଖିଲି।
ଆଜ୍ଞା, ଆପଣ ତ ସିନେମା ଯାଉଛନ୍ତି, ପ୍ରିମିୟର ଦେଖୁଛନ୍ତି, ରିଭ୍ୟୁ।
ନାଇଁ, ମୁଁ ନିଶ୍ଚିତ ଯାତ୍ରାକୁ ଯିବି। ଆପଣ ପ୍ରମାଣିତ କରିସାରିଛନ୍ତି ଗାଁ ଲୋକଙ୍କ ପାଖରେ, ଆମର ସାର୍ଟିଫିକେଟର କିଛି ଆବଶ୍ୟକତା ନାହିଁ ଆପଣଙ୍କୁ। କିନ୍ତୁ ଗୋଟେ କଥା କହିବି, ତୁ ମୋ ବଜରଙ୍ଗୀ ଆସିଛି ଆଉ ଲୋକମାନଙ୍କ ମନରେ ରାଜ କରିଛି। ଆପଣ ଲୋକମାନଙ୍କୁ ଅନୁରୋଧ କରିବେ କି ଯେ ତୁ ମୋ ବଜରଙ୍ଗୀ ରାଜ୍ୟର ସବୁ ଜାଗାକୁ ଯିବ? କାରଣ ତାର ଟ୍ରେଲର ଆସିଯାଇଛି, ସବୁ ଜାଗାର ଲୋକ କହୁଛନ୍ତି ଯେ ତୁ ମୋ ବଜରଙ୍ଗୀ ଆମ ପାଖକୁ ପହଞ୍ଚିବ କି ନାହିଁ?
ହଁ, ଏବେ 6 ମାସ ଅଛି, ପୁଣି ଆର ବର୍ଷ ଅଛି। 1.5 ବର୍ଷ ଭିତରେ ନିହାତି ବହୁତ ଜାଗାରେ ବଜରଙ୍ଗୀ ନାଟକ ପହଞ୍ଚି ପାରିବ।
ତଥାପି ଆପଣଙ୍କୁ ଯଦି ଚୁଜ୍ କରିବା ପାଇଁ କୁହାଯାଏ, ଏ ଯୋଉ ଅଧା ରାତିର ସାଥୀ, ହାଇଦର ଆଉ ତୁ ମୋ ବଜରଙ୍ଗୀ, କାହାକୁ ଚୁଜ୍ କରିବେ ଆପଣ?
ଅଧା ରାତିର ସାଥୀ।
ଅଧା ରାତିର ସାଥୀ ମାନେ ସେଇ ଲେଭେଲର ଏଟା ହେଇନାହିଁ ନା, ସମସ୍ତଙ୍କର ଅଲଗା ଟେଷ୍ଟ ଅଛି।
ସେଇଟା ହଉଛି ମୋ ପାଇଁ ମାଟି।
ମାଟି।
ତାକୁ ଯଦି ମୁଁ ଛାଡ଼ିଦେବି, ତାହେଲେ ସେ ହାଇଦରର କିଛି ମାନେ ନାହିଁ କି ବଜରଙ୍ଗୀର କିଛି ମାନେ ନାହିଁ। ଅଧା ରାତିର ସାଥୀ ସେ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ହେଇକି ମୋ ଛାତି ଭିତରେ ରହିଯାଇଛି। ଖାଲି ସେ ନାଟକ, ସେ ଅନୁଷ୍ଠାନ, ସେ କଳାକାର, ସେ ଟିମ୍ ପୁରା, ସେ ସବୁ ମୋ ଛାତି ଭିତରେ ସବୁଦିନ ପାଇଁ ରହିଛି।
ରହିଯାଇଛି। ଆପଣ ଜଗନ୍ନାଥଙ୍କର ଭକ୍ତ ନା ଶିବଙ୍କର ଭକ୍ତ?
ମୁଁ ସନାତନୀ ବୋଲି ଗର୍ବ କରେ, ମୁଁ ହିନ୍ଦୁ ବୋଲି ଗର୍ବ କରେ।
ହଁ, ଏ କାନର ନୋଳି କଣ?
କିଛି ନାହିଁ, ବହୁତ ଦିନ ହେଲା ବନ୍ଦ କରିଦେଇଥିଲି। ଭାବିଥିଲି ବଜରଙ୍ଗୀ ନାଟକରେ ଏମିତି ଗୋଟେ କୁଣ୍ଡଳୀ ପିନ୍ଧିବା ପାଇଁ, ପୁଣି ଭାବିଲି ଯେ ନା, ଇଏ ଠିକ।
ଇଏ ଠିକ। ଏସବୁ ଯୋଉ ଫୋଡା ଫୋଡି କରିଛନ୍ତି, କଷ୍ଟ ହୁଏ ନା ହୁଏନି, ନା ଭଲ ଲାଗେ, ଷ୍ଟାଇଲ ଲାଗେ?
ଷ୍ଟାଇଲ ପାଇଁ ତ କଷ୍ଟ କରିବା ପାଇଁ ପଡିବ।
ଷ୍ଟାଇଲ ପାଇଁ କଷ୍ଟ କରିବା ପାଇଁ ପଡେ। ଦାଢି ମେଣ୍ଟେନ କରନ୍ତି କି ନାହିଁ ଆପଣ?
ଦାଢି ପାଚି ଯାଇଛି, ମୁଁ ମେଣ୍ଟେନ କରିଛି ବୋଲି କଳା କରିଛି।
ସବୁଦିନ ଦାଢିକୁ ମେଣ୍ଟେନ କରନ୍ତି?
ସବୁଦିନ ନାହିଁ, ୱିକଲି ଥରେ ମେଣ୍ଟେନ କରିବା ପାଇଁ ପଡେ।
ଆପଣ ଦାନ୍ତରେ ବି କଣ ସବୁ କରେଇଛନ୍ତି?
ଷ୍ଟୋନ ଲଗେଇଛି।
ଷ୍ଟୋନ ମାନେ ଏଇଟା ଦାନ୍ତ ଘଷିଲେ?
ନା, କିଛି ହବନି।
କିଛି ହବନି। ମାନେ ଏସବୁ କରିବା ପାଇଁ କେତେ ଟଙ୍କା ସବୁ ଖର୍ଚ୍ଚ ହୁଏ ଦାନ୍ତରେ ଷ୍ଟୋନ ଲଗାଇବା ପାଇଁ?
ବହୁତ କମ ପଇସା।
ହଁ, ମାନେ ଦାନ୍ତରେ ଷ୍ଟୋନଟା ଗୋଟେ କୋଉ ଷ୍ଟାଇଲ?
କିଛି ନାହିଁ, ଆମେ ଯେହେତୁ
ଏଇଠି ଆଉ ଏଇଠି।
ଏଠି ସାର୍ପି ଯାତ୍ରାରେ ସାର୍ପି ଲାଇଟ୍ ଟା ପଡେ। ଏଟା ଅଚାନକ କେତେବେଳେ ହସିଲା ବେଳେ ଦାନ୍ତରେ ପଡି ଚିକ୍ ଚିକ୍ କରେ, ଭଲ ଲାଗେ।
ଓକେ, ପୀୟୂଷ ବାବୁ, କଥା ଛଳରେ ବହୁତ କଥା ହେଇସାରିଲେଣି। ମୁଁ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଆଉ ଗୋଟେ ଚ୍ୟାନେଲରେ ଖେଳିଛି, କିନ୍ତୁ ଆଜି ଗୋଟେ ଛୋଟିଆ ରାପିଡ ଫାୟାର ଖେଳିବି। ଆପଣ ମନ ଭିତରେ ଥିବା ସବୁ ସତ ଏଇ ଲାଇନରେ କହିଦେବେ। କୌଣସି ପ୍ରକାର ଡିପ୍ଲୋମେସି କରିବେ ନାହିଁ। କିଛି ଜଣଙ୍କର ନାଁ ନେବି, ତାଙ୍କୁ ଯଦି ହଠାତ୍ ଦେଖନ୍ତି କିମ୍ବା ଏମିତି ଗୋଟିଏ କଥା କହିବା ପାଇଁ ଚାହାନ୍ତି ଯୋଉଟା ଆପଣ କହିଲେ ଅନେକ କିଛି ପରିବର୍ତ୍ତନ ହେଇପାରେ, ସେସବୁ କଥା କହିବେ। କିଛି ନାଁ ନଉଛି, କେବଳ ଆପଣ ଭାବିକିରି ଗୋଟେ ଲାଇନ କହିବେ। ଓକେ, ନାଣ୍ଡୁ ବାବୁ।
ବାବୁ, ଆପଣ ହୃଦୟରୁ ବହୁତ ଭଲ, ବାସ୍ ଆପଣଙ୍କ ମୁହଁକୁ ସଜାଡ଼ି ଦିଅନ୍ତୁ, ଆପଣଙ୍କର କିଛି ଅସୁବିଧା ହବନି।
ଓକେ, ସଞ୍ଜୀବ ପାଢୀ।
ଜଣେ ବହୁତ ଭଲ ମଣିଷ।
କଣ କହିବେ ତାଙ୍କୁ?
ତାଙ୍କୁ ଆଉ କିଛି କହିବାର ନାହିଁ, ବହୁତ ଭଲ ମଣିଷ ସେ।
ଭଲ ମଣିଷ। ପ୍ରମୋଦ ବାବୁଙ୍କୁ ଦେଖା ହେଲେ?
ବାବୁ, ଏ ରାଗ ଅଭିମାନ ଛାଡ଼ି ଦିଅନ୍ତୁ। ଆମେ ଯାତ୍ରା କରିବା, ଆପଣ ମାଲିକ, ଆମେ କଳାକାର, ଆମେ ପରସ୍ପରଙ୍କର ପରିପୂରକ। ଏ ରାଗ ଅଭିମାନ ପ୍ରଣାମରେ କିଛି ମିଳେନି।